ଦେହାନ୍ତ ବାପାଙ୍କ ସ୍ୱପ୍ନକୁ ନେଇକି ରାଜନୀତି ଏବେ ନୂଆ ଟ୍ରେଣ୍ଡ ଏବଂ ନେତାଙ୍କ ସ୍ୱପ୍ନର ସୌଦାଗରରେ ନିର୍ବାଚନ ସାଜିଛି ସ୍ୱପ୍ନର ବଜାର। ତା ସହିତ ନୂଆପଡ଼ାର ବାସ୍ତବତାଠୁ ଦୂରରେ ଜୟଙ୍କ ସ୍ୱପ୍ନର ରାଜନୀତିକ କ୍ୟାରିୟର। ବାପାଙ୍କ ସ୍ୱପ୍ନକୁ ବିକି ରାଜନୀତି ଆରମ୍ଭ କରିଛନ୍ତି ଜୟ ଢୋଲକିଆ। ନବୀନଙ୍କ କଳୁଷିତ ରାଜନୀତିର ପନ୍ଥା ମଧ୍ୟ ଆପଣାଉଛନ୍ତି ଯୁବ ନେତା। ବିଜୁଙ୍କ ସ୍ୱପ୍ନ କହି ରାଜନୀତିକୁ ଆସିଥିବା ନବୀନ କେବେ କହିଛନ୍ତି କି ବିଜୁ କ'ଣ ସ୍ୱପ୍ନ ଦେଖିଥିଲେ? ନମସ୍କାର, ଏ ତମାମ ଘଟଣାକୁ ନେଇକି ସ୍ୱାଗତ କରୁଛି ଆଜିର ସ୍ପେଶାଲ ରିପୋର୍ଟ। ନେତାଙ୍କର ଦେହାନ୍ତ ହେଉଛି, ସ୍ୱପ୍ନକୁ ନେଇକି ଏକ ପ୍ରକାର ରାଜନୀତି ଚାଲିଛି ଏବଂ ତା ସହିତ ଇଏ ପିଢ଼ି ଶାସନରେ ପତିଆରା ବଢୁଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଘରୁ ମାଙ୍କର ପାଦ ଛୁଇଁକି ଆଶୀର୍ବାଦ ନେବା ପରେ ବିରାଟ ପଟୁଆରେ ଖରିଆର ରୋଡକୁ ଯାଇଥିଲେ ଏବଂ ଇଏ ପଟୁଆରେ ଥିଲା ବାପାଙ୍କ ସ୍ୱପ୍ନର କଥା। ନୂଆପଡ଼ା ପାଇଁ ତାଙ୍କ ସ୍ୱର୍ଗତ ବାପା ଜୟ ଢୋଲକିଆ ଦେଖିଥିବା ସ୍ୱପ୍ନକୁ ସେ ପୂରଣ କରିବେ ବୋଲି କହିଥିଲେ ଏବଂ ତା ସହିତ ସେ ଯେଉଁଭଳି ଭାବରେ ମଇଦାନକୁ ଓହ୍ଲାଇଛନ୍ତି, ଇଏ କୋଉଠି ନା କୋଉଠି ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆଣୁଛି। ବାପାଙ୍କ ସ୍ୱପ୍ନକୁ ନେଇକି ରାଜନୀତିରେ ଏବେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଓଡ଼ିଶା ରାଜନୀତିରେ ଏଭଳି ଅନେକ ଚେହେରା କାହାଣୀ ସାମ୍ନାକୁ ଆସିଛି। ସଦ୍ୟତମ ଉଦାହରଣ ଭାବରେ ଯଦି ଦେଖିବା ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ ଏବଂ ପୂର୍ବରୁ ମଧ୍ୟ ଏଭଳି ଅନେକ ଚର୍ଚ୍ଚିତ ଚେହେରା ଆପଣ ଦେଖିଛନ୍ତି। ଇଏ ରାଜ୍ୟ ରାଜନୀତିରେ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ରାଜନୀତିକୁ ଆସିବା ଇଏ ନୂଆ ଘଟଣା ନୁହେଁ। ଅନେକ ଚେହେରା ଦେଖିଛନ୍ତି ଏବଂ ତା ସହିତ ଯିଏ ରହିଛନ୍ତି ବିଜେଡିର ସର୍ବେସର୍ବା ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ମଧ୍ୟ ଏଇ ସମାନ ଟ୍ରେଣ୍ଡରେ ରହିଛନ୍ତି। ଯଦି କହିବା ଯେ ଇଏ ସମାନ ଟ୍ରେଣ୍ଡ ବୋଧହୁଏ ନବୀନଙ୍କ ପାଖରୁ ଆରମ୍ଭ ହୋଇଛି, ଯଦିଓ ନବୀନଙ୍କ ପାଖରୁ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନର ପାଣିପାଗ ଯାହା ରହିଛି, ଇଏ ଟ୍ରେଣ୍ଡ ପୁରା ଓଡ଼ିଶା ରାଜନୀତିରେ ଏକ ପ୍ରକାର ଛାଇ ଭଳି ଖେଳିଯାଇଛି। ତେବେ ଯଦି କହିବା, ଇଏ ତ ସଦ୍ୟତମ ରିପୋର୍ଟ ଯେ କି ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ତାଙ୍କ ପୁଅ ଜୟ ଢୋଲକିଆ ସେ ରାଜନୀତିକୁ ଆସିଛନ୍ତି। ହୁଏତ ଲୋଭ ହଉ କିମ୍ବା ଇଏ ବାସ୍ତବତା ହଉ, କିନ୍ତୁ ସେ ରାଜନୀତିକୁ ଆସିଛନ୍ତି ଏବଂ ସେ କହିଛନ୍ତି ଯେ ମୁଁ ବାପାଙ୍କର ସମସ୍ତ ସ୍ୱପ୍ନ ପୂରଣ କରିବାକୁ ଆସିଛି। ଗୋଟିଏ ଏଠି ରହିଛି, ଗୋଟିଏ ଶବ୍ଦକୁ ନେଇକି ଏ ରାଜନୀତିକୁ ଆସୁଛନ୍ତି, ସେ ଶବ୍ଦ ହେଉଛି କ'ଣ ନା ବାପାଙ୍କର ସ୍ୱପ୍ନ। ତେବେ ଇଏ ତ ଗଲା ସଦ୍ୟତମ ଉଦାହରଣର କଥା। ଯଦି କହିବା ପୂର୍ବର କଥା ଯଦି କହିବା, ଅନେକ ଏଭଳି ଚିତ୍ରଣ ସାମ୍ନାକୁ ଆସେ, ଯେମିତିକି ନବ ଦାସଙ୍କ ଝିଅ ଦୀପାଳି ଦାସ ହୁଅନ୍ତୁ କିମ୍ବା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ହୁଅନ୍ତୁ କିମ୍ବା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ହୁଅନ୍ତୁ, ଏଭଳି ଅନେକ ଚେହେରା ଆମେ ରାଜ୍ୟ ରାଜନୀତିରେ ଦେଖିବାକୁ ପାଇଛନ୍ତି। ତେବେ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା ଯେ ନୂଆପଡ଼ାର ବାସ୍ତବତାଠୁ ଦୂରରେ ଥିବା ଜୟ ସ୍ୱପ୍ନର ରାଜନୀତିକୁ ଆରମ୍ଭ କରିଛନ୍ତି। ସମାନ ସ୍ୱପ୍ନ ରାଜନୀତି ବିଜେଡି ଆରମ୍ଭ କରିଥିଲା। ବିଜେଡି ବିଜୁଙ୍କ ସ୍ୱପ୍ନ କଥା କହିକି ଭୋଟ ମାଗୁଥିବା ବେଳେ ଏବେ ନେତାମାନଙ୍କର ପୁଅମାନେ ବାପାଙ୍କ ସ୍ୱପ୍ନ କଥା କହିକି ଭୋଟ ମାଗୁଛନ୍ତି। ସେହି ସମାନ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯଦି କହିବା ସେତେବେଳେ ସମୟରେ ଏ ଟ୍ରେଣ୍ଡ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଟ୍ରେଣ୍ଡ ପୁରା ଛାଇ ଖେଳି ଯାଇଛି। ଏକ ପ୍ରକାର ଦେହାନ୍ତ ବାପାଙ୍କ ସ୍ୱପ୍ନକୁ ନେଇକି ଇଏ ରାଜନୀତି କରିବା ଏବେ ନୂଆ ଟ୍ରେଣ୍ଡ ପାଲଟି ଯାଇଛି, ଯେଉଁଥିପାଇଁ ପରିବାର ବା ଶାସନରେ ଇଏ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନି ଏବଂ ତା ସହିତ ଅନୁକମ୍ପା ବାଜି ମାରୁଛି ଏବଂ ତା ସହିତ ଯୁବ ନେତା ବା ଦଳରେ ରହିକି ଅନେକ ଦିନ ଧରିକି କାମ କରୁଥିବା ନେତାଙ୍କୁ ସୁଯୋଗ ମଧ୍ୟ ମିଳୁନି। ଯଦି କହିବା ଯେହେତୁ ଓଡ଼ିଶା ଯିଏକି ଭାବାବେଗର ରାଜ୍ୟ ବୋଲି ଓଡ଼ିଶାକୁ କୁହାଯିବ, ଯେଉଁଥିପାଇଁ ଇଏ ଅନୁକମ୍ପା ବୋଲି ଗୋଟେ ଶବ୍ଦ ଏଠି ବାଜି ମାରି ଯାଉଛି। ରାଜନୀତିରେ ଏତେ ସବୁ ପଲିଟିକ୍ସ ଚାଲିକି ବି ଅନୁକମ୍ପା ଭଳି ଗୋଟେ ଛୋଟିଆ ଶବ୍ଦ ପୁରା ପଲଟି ଯାଉଛି, ପୁରା ବାଜି ପଲଟେଇ ଦେଉଛି। ଯେଉଁଥିପାଇଁ ଆର ଉଦାହରଣକୁ ଯଦି ଦେଖିବା, ଆର ଉଦାହରଣକୁ ଯଦି ସ୍ପଷ୍ଟ ଭାବରେ ନେବା, ଯେଉଁଥିପାଇଁ 24 ବର୍ଷ ଧରିକି ନବୀନ ଶାସନ ଗାଦିକୁ ଜାବୁଡ଼ିକି ଧରିଥିଲେ। ଯେମିତି ନେତାମାନେ ସ୍ୱପ୍ନର ସୌଦାଗର ଆଉ ନିର୍ବାଚନ ଗୋଟେ ସ୍ୱପ୍ନର ବଜାର ପାଲଟି ଯାଇଛି, ସେଭଳି ଭାବରେ ବର୍ତ୍ତମାନର ରାଜନୀତି ଅତି ନିଚକୁ ଚାଲିଯାଇଛି ଏ ଧାରାରେ ଏବଂ ଏଠାରେ ବାସ୍ତବତାର ଚିହ୍ନ ବର୍ଣ୍ଣ ନାହିଁ, କେବଳ ସ୍ୱପ୍ନରେ ଚାଲିଛି ସବୁ ରାଜନୀତି। ଏଭଳି କଳୁଷିତ ରାଜନୀତି ଆରମ୍ଭ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ନବୀନ 24 ବର୍ଷ ଧରି ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ଦେଖାଇ ନିର୍ବାଚନ ଲଢ଼ିଲେ। ପ୍ରତିଥର ବିଜୁବାବୁଙ୍କ ସ୍ୱପ୍ନ କଥା କହିକି ଭୋଟ ମଧ୍ୟ ମାଗିଲେ। ହେଲେ ବିଜୁ କି ସ୍ୱପ୍ନ ଦେଖିଥିଲେ, କେବେ କାହାକୁ କହିଥିଲେ କି? ଆପଣମାନେ ହୁଏତ 24 ବର୍ଷର ଶାସନକୁ ଦେଖିଛନ୍ତି, ନବୀନକୁ ଦେଖିଛନ୍ତି, ନବୀନଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ମଧ୍ୟ ଆପଣ ଅନୁଶୀଳନ କରିଛନ୍ତି। କିନ୍ତୁ ଯେଉଁ 24 ବର୍ଷ ଧରିକି ନବୀନ ଶାସନ ଗାଦିରେ ବସିଥିଲେ, ଅନେକ କାର୍ଯ୍ୟ କରିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, ଭୋଟ ବେଳେ ଆପଣଙ୍କ ସାମ୍ନାକୁ ଯାଇଥିଲେ, କିନ୍ତୁ କେବେ ସେ କହିଛନ୍ତି କି ଯେଉଁ ସ୍ୱପ୍ନର କଥା କୁହନ୍ତି ଯେ ବିଜୁ ଏଇ ସ୍ୱପ୍ନ ଦେଖିଥିଲେ, ବିଜୁ ସେଇ ସ୍ୱପ୍ନ ଦେଖିଥିଲେ, କିନ୍ତୁ କେବେ କହିଛନ୍ତି କି ଯେ ବିଜୁ କ'ଣ ସ୍ୱପ୍ନ ଦେଖିଥିଲେ? ଆଜି ଯାଏଁ ହୁଏତ ସେ ଉତ୍ତର କେହି ପାଇନାହାନ୍ତି। ଯଦିଓ ନବୀନ 24 ବର୍ଷ ଭିତରେ ଅନେକ କିଛି କରିଛନ୍ତି, କିନ୍ତୁ ତାହା ଯେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ଯଥେଷ୍ଟ ତା ବି କହିହେବନି। ତେବେ ପ୍ରତ୍ୟେକ ଥର ନିର୍ବାଚନରେ ନବୀନ ଯେଉଁ ସମୟରେ ବାପାଙ୍କ ସ୍ୱପ୍ନ କଥା କହିଥାନ୍ତି, ଭୋଟ ମଧ୍ୟ ହାତେଇଥାନ୍ତି। ତେବେ ସେଇ ଓଡ଼ିଶାବାସୀଙ୍କୁ ପ୍ରଶ୍ନ ଯେ ବିଜୁଙ୍କ ସ୍ୱପ୍ନ କ'ଣ ଥିଲା? ଆପଣମାନେ ଜାଣିଛନ୍ତି କି ଯେଉଁ ନବୀନକୁ ଆପଣ ଭୋଟ ଦେଇଛନ୍ତି, ଇଏ ବିଜୁଙ୍କୁ ମୋହରା କରିକି ଯେଉଁ ଭୋଟ ଆପଣ ଦେଇଛନ୍ତି ନବୀନକୁ, ଆପଣ କେବେ ଜାଣିବାକୁ ଚାହିଁଛନ୍ତି ନା ଆପଣ ଜାଣିଛନ୍ତି କି ଯେ ବିଜୁ ବାବୁଙ୍କର ଓଡ଼ିଶାକୁ ନେଇକି ସ୍ୱପ୍ନ କ'ଣ ଥିଲା? ନା ଏ ଉତ୍ତରରେ ନା ପତ୍ତା ଅଛି ନା କୌଣସି ଠିକଣା ଅଛି। କିନ୍ତୁ ସେଇ ଅଦେଖା ସ୍ୱପ୍ନକୁ ନେଇକି ନବୀନ 24 ବର୍ଷ ଶାସନ କରିବା ପରେ ତା ନିର୍ବାଚନ ପାଇଁ ଏକ ବଡ଼ ବଜାର ପାଲଟି ଯାଇଛି ଏବଂ ପ୍ରତି ନିର୍ବାଚନରେ ରାଜନେତାଙ୍କ ପିଲାମାନେ ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ତାଙ୍କୁ ଭୋଟ ଦେବାକୁ କହୁଛନ୍ତି। ଯାହାର ସରକାରୀ କଳ, ଅର୍ଥ, ବଳ ରହିଛି, ସେମାନେ ମଧ୍ୟ ଭୋଟ ନେଇଯାଉଛନ୍ତି। ହେଲେ ପ୍ରସଙ୍ଗ ସବୁବେଳେ ରହିଛି ସ୍ୱପ୍ନ ପୂରଣ ପାଇଁ କାମ କରିବୁ, ଯେଉଁଥିପାଇଁ ନେତାଙ୍କ ସ୍ୱପ୍ନର ସୌଦାଗରରେ ନିର୍ବାଚନ ସାଜୁଛି ଏକ ପ୍ରକାର ସ୍ୱପ୍ନର ବଜାର। ପ୍ରସଙ୍ଗ ହୁଏତ କମ୍ ପଡ଼ିଯିବ, ଇଏ ପ୍ରସଙ୍ଗ ହୁଏତ ସରିବନି। କିଏ କ'ଣ କହିଥିଲେ, କିଭଳି ସ୍ୱପ୍ନ ପୂରଣ କରିଛନ୍ତି ବା କରିଥିଲେ, ଯଦି ସମସ୍ତ ରିପୋର୍ଟ ଦେବା ତେବେ ଗୋଟେ ପୋଥି ହୁଏତ ହୋଇପାରେ, ଏଇ ଏପିସୋଡ ହୁଏତ ସରି ନପାରେ। ତେବେ ଏଇଠି କେବଳ ନୂଆପଡ଼ା କଥା ଯଦି କହିବା, ନୂଆପଡ଼ା ପ୍ରସଙ୍ଗକୁ ଯଦି ଆସିବା ଯେ ନୂଆପଡ଼ା ସ୍ୱତନ୍ତ୍ର ଜିଲ୍ଲା ହେବା ପରେ ଯେଭଳି ବିକାଶ ହେବା କଥା ସେଭଳି ହୋଇଛି କି? ଆଜି ବି ଲୋକ ମୌଳିକ ସୁବିଧା ପାଇଁକି ଦହଗଞ୍ଜ ହେଉଛନ୍ତି। ହେଲେ ଇଏ ସବୁକୁ ବନ୍ଦ କରିବା ପାଇଁ କୌଣସି ନେତା ବା ଦଳ କହୁନାହାନ୍ତି, ସ୍ୱପ୍ନ ପୂରଣ କରିବେ ବୋଲି କହୁଛନ୍ତି। ସେ ବିଜେଡି ହୁଅନ୍ତୁ କି ବିଜେପି କି ଅନ୍ୟ କୌଣସି ଦଳ, ସମସ୍ତେ ସ୍ୱପ୍ନ ପୂରଣ କରିଦେବେ ବୋଲି କହୁଛନ୍ତି। ହେଲେ କେହି କେବେ ଭୋଟର ସ୍ୱପ୍ନ, ଆଞ୍ଚଳିକ ବା ରାଜ୍ୟର ବରିଷ୍ଠ ଅର୍ଥନୀତି ଏବଂ କୁଟୀର ଶିଳ୍ପୀରେ ନିଯୁକ୍ତି କଥା କହୁନାହାନ୍ତି। କହୁଛନ୍ତି ଆମେ ଆସିଲେ କ'ଣ କ'ଣ ମାଗଣା ଦେବୁ, କି କି ବ୍ୟବସ୍ଥା କରିବୁ। ଏଭଳି ସ୍ଥିତିରେ ରାଜନୀତି ବଜାରଟା ସ୍ୱପ୍ନର ବଜାର ପାଲଟି ଯାଇଛି ବୋଲି ଇଏ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଦେଖାଯାଉ, ଯେହେତୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଉଷ୍ମ ହେଉଛି, ଇଏ ନିର୍ବାଚନ ଆଉ ହାତ କେଇଟା ହାତ ଗଣତିର ସମୟ ରହିଛି। ତେବେ ଦେଖାଯାଉ ଜୟ ତାଙ୍କ ବାପାଙ୍କ ସ୍ୱପ୍ନ ବିକିକି ଭୋଟ ପାଉଛନ୍ତି ନା ବିଜେଡି ବିଜୁଙ୍କ ସ୍ୱପ୍ନ ବିକିକି ବାଜି ମାରି ନେଉଛି, ତା କେବଳ ଆସନ୍ତା ଦିନରେ ଦେଖିବାକୁ ବାକି ରହିଲା।